ତ ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଆଜି ଯିମା ବିହାଘର ଭୋଜି ଖାଇ, ବହୁତ ଦିନ ପରେ ଆମର ଗାଁ ପାଖେ ଗୋଟେ ହରଲଙ୍ଗାରେ। ତ ଏଇଟା ହରଲଙ୍ଗାରେ ବହୁତ ଦିନ ପରେ ଗୋଟେ ବିହାଘର ହଉଛି। ତ ରାତିରେ ଭୋଜି ଥିଲା, ତ ଆମେ ସେନେ ପହଞ୍ଚି ଯାଇଛୁ। ତ ଏଇଟା ଆମର ସାଙ୍ଗର ତାଙ୍କର ପୁତୁରା ଝିଅ ହେବା ବୋଲେ ଆମର ଝିଅ ହେବା, ତ ସେ ଝିଅକେ ନେବେ ବ୍ରହ୍ମପୁର ଆଡ଼େ। ତ ସେଥିଲାଗି ଆମେ ଏନେ ଭୋଜି ଖାଇବାର ଲାଗି ବୁଲି ଆଇସୁଁ। ଆମେ ଯେତେବେଲେ ପହଞ୍ଚି ଯାଏସୁଁ ନା ଭାଇ, ସବୁ ଖାଲି ଖାଲି ଦିଶି ସିନା। ଭାବି ଦେସୁ ଯେ ଆମେ ବୁଆ ତ 8 ତ ବାଜିଗଲାନ, ଆର୍ ଭୋଜି ଭୁଜା ଖାଇକି ସବୁ ପଲେଇ ଗଲାନ, ଗୁଟେ ବି ଲୋକ ନାଇଁ ନା ଆରୁ ଏଇଟା ମଣ୍ଡପରେ ବୋଲିକି। ତ ଦେଖିଲା ବେଲେ କିହେ ବି ନାଇଁ ନା ଭାଇ, ଆମର ମନ ତ ଖଟା ହେଇଯାଇଥିଲା ନା, ଏତେ ଦୂର ଆମେ ଆଇଲୁ, ଫେର୍ ଖାଲି ଖାଲି ଯିମୁ, ଭୋକେ ମରବାଟା ତ ପକ୍କା ଏକା ବୋଲିକରି ଭାବୁନୁ ଆମେ। ତ ଆମେ ମଣ୍ଡପରୁ ବାହାରି ଯାଇଛୁ, ବୁଲାବୁଲି କରୁଛୁ ବାହାରେ। ଆଉ କିଛି ସମୟ ପରେ ଫେର୍ ଦେଖି ଆଇଲା ବେଲେ ଆଉ କେତେ ଲୋକ ପଲେଇ ଆଇଥିସନ୍ ନା। ଆରୁ ଯେନ୍ ବର ଘର ଆଡ଼େ ଲୋକ ଆଇବାର ଥିଲା, ଯେନ୍ ବରାତି, ସେମାନେ ନାଇଁ ଆବାର୍ ତା ହେନ୍ତା ବି ବହୁତ ଟାଇମ୍ ହେଇଗଲାନ ଭାଇ, ପୁରା 9ଟା 10ଟା ହେଇଗଲାନ, ତ ସେମାନେ ନାଇଁ ପହଞ୍ଚି ପାରତା। ତ ହେଥିର୍ଲାଗି ଆମେ ୱେଟ୍ କଲୁ କିଛି ସମୟ। ଭାଇ, ୱେଟ୍ କରି କରି ବୋରିଂ ଲାଗିଥିସି ନା, କିନ୍ତୁ କିଛି ସମୟ ପରେ ପଲେଇ ଆସନ୍ ସେମାନେ, ବନେ ଲେଟ୍ ହେଇଯାଇଥିସି ନା, ଫିର୍ ବି ଆମକୁ ବହୁତ ଖୁସି ଲାଗ୍ସି। କାଁ କରି ନା ଆମେ ନାଚବାର ଅଛେ ନା ଭାଇ, ବରାତିରେ ଯେନ୍ ମଜା ଯେ କୁହ ନାଇଁ ସେ ବରାତି ନାଚବାରଟା। ତ ସେଥିର୍ଲାଗି ଆମେ ରେଡ଼ି ହେଇଯାଏସୁଁ ନାଚବାର୍ ଲାଗି। ଫିର୍ ବହୁତ ଲୋକ ଆସିଥିସନ୍ ଭାଇ ନାଚବାର୍ ଲାଗି। ତାକର୍ ଆଡ଼ୁ ତ ଲେଡ଼ିସ୍ ମାନେ କମ୍ ଆସିଥିସନ୍, ଜେଣ୍ଟସ୍ ମାନେ ବହୁତ ଆସିଥିସନ୍। ପିଆ ପୁଇ ତ ହେସି ଏକା ହେନ୍ତା ବରାତିରେ, ନାଇଁ ପିଇଲେ ତ ମଜା ନାଇଁ ଲାଗେ ନା, ସେଥିର୍ଲାଗି ସବୁ ପିଇ ପୁଆ କରି ଆସିଥିସନ୍ ଆର୍ ମଜା। ତ ଆମର୍ ପିଲା ତାକର୍ ପିଲାମାନଙ୍କ ସାଙ୍ଗେ ମିଶିକରି ଏନ୍ତା ନାଚ ନାଚସନ୍ ଯେ ଭାଇ କୁହନି ନା, ପିଚୁ ରୋଡ଼ରେ ବି ଧୁଇଲ୍ ଉଠେଇ ଦେସୁ ପୁରା। ତ ତାକର୍ ଆଡ଼ୁ ଲୋକ ବି ବହୁତ ଲୋକ ଆସିଥିସନ୍ ଭାଇ, ପୁରା 200 250 ଲୋକ ପଲେଇ ଆଇଥିସନ୍ ନା କୁହନି ନା। ଆର୍ ବହୁତ ଗ୍ୟାଦରିଂ ହେସି ଆର୍ ବହୁତ ମଜା କରସୁ ପୁରା 11, 11:30 ହେଇଯାଏସି ପୁରା ନାଚି ନାଚି, କୁହନି ବହୁତ ମଜା ଲାଗଲା ପୁରା। ତ ବରାତି ନାଚି ନାଚି ପୁରା ଭାଇ ହଲିଆ ହେଇଯାଇଥିସି ନା, କାଁ କରବ, ତ ସେଥିର୍ଲାଗି ବହୁତ ଟାଇମ୍ ହେଇଯାଇଥିସି ସିନା ବି, ଆର୍ ଭୋକ୍ ବି ଲାଗିଥିସି ନା, ତ ଆମେ ଖାଇ ଖୁଆ ଦେସୁଁ ପୁରା 12 ବଜେ, ଆରୁ ଘରକେ ଆଇଲା ବେଲେ ଅନ୍ଧାର ହେଇଥିସି ନା। ସେଥିର୍ଲାଗି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ।